ନମସ୍କାର, ତିଲୋତ୍ତମାର ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ଏନର୍ଜି। ପ୍ରଥମେ ହେଡଲାଇନ୍ସ। ଧରାପଡ଼ିଲା କଟକ ସାଇକୋ କିଲର। ସିସିଟିଭି ଆଧାରରେ ନୟାଗଡ଼ରୁ ନାରାୟଣ ସାହୁଙ୍କୁ ଗିରଫ କଲା ପୋଲିସ। ତଦନ୍ତ ଜାରି। କରଜ ସୁଝି ନ ପାରିବାରୁ ମାନସିକ ଭାରସାମ୍ୟ ହରାଇଛନ୍ତି ନାରାୟଣ। ଜଗତସିଂହପୁରରେ ଧଳା ଜହର କାରବାରରେ ଦୁଇ ଗିରଫ। 19 ଗ୍ରାମ ବ୍ରାଉନସୁଗାର ସହ ଗୋଟିଏ ଆପାଚି ବାଇକ୍ ଜବତ। ସାଧା ପୋଷାକରେ ଯାଇ ଅଭିଯୁକ୍ତକୁ ଧରିଲା ପୋଲିସ। ମୁନସୁନ୍ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ପାଣିପାଗ ବିଭାଗ। ଉମରକୋଟରେ 107 ମିଲିମିଟର ବର୍ଷା ରେକର୍ଡ। ଏବଂ ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ଖାଇବା ମନା। ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ 500 ଟଙ୍କା ଜରିମାନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଧରା ପଡ଼ିଲା କଟକର ସାଇକୋ କିଲର। ଗିରଫ ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ର ନାରାୟଣ ସାହୁ। ସିସିଟିଭି ଫୁଟେଜ ଆଧାରରେ ସୋମବାର ନାରାୟଣଙ୍କୁ ନୟାଗଡ଼ରୁ ପୋଲିସ ଗିରଫ କରିଛି। ତେବେ ନାରାୟଣ ସାହୁ ନୟାଗଡ଼ ଅଡ଼ଗାଁ ବ୍ଲକ ସୁନାମୁଇ ଗାଁର ବୋଲି ଜଣାପଡ଼ିଛି। ସେ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ସୂଚନା ମିଳିଛି। ଏଥିପାଇଁ ଗତ କିଛିଦିନ ହେବ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ବାପା, ମା, ସ୍ତ୍ରୀ ଏବଂ ତିନୋଟି ସନ୍ତାନ ଘରେ ରହୁଛନ୍ତି। ସେପଟେ ଗତ କିଛିଦିନ ତଳେ ନାରାୟଣ ନିଜର ଏକ ଘର ନିର୍ମାଣ କରିବା ପାଇଁ ପଇସା ଖରଚ କରି ସୁଝି ପାରିନଥିଲେ। ତେଣୁ ସେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ସେପଟେ ପୋଲିସ ନାରାୟଣକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ନିକଟରୁ ବ୍ରାଉନ୍ ସୁଗାର ଜବତ। 19 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କୁଜଙ୍ଗ ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1,90,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ନିକଟସ୍ଥ ଜନାପାଳଠାରେ ଦୁଇ ଜଣ ଯୁବକ ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ସାଧା ପୋଷାକରେ ଯାଇ ବିକ୍ରି କରୁଥିବା ସମୟରେ ଏମାନଙ୍କୁ ଧରିଥିଲା। ଏଥିସହ ଏମାନଙ୍କଠାରୁ ଆପାଚି ବାଇକ୍ ଜବତ କରାଯାଇଛି। ଗିରଫ ଯୁବକ ଦୁଇଜଣ କୁଜଙ୍ଗ ଥାନା ଅଞ୍ଚଳର ସୁଦୀପ୍ତ ପ୍ରଧାନ ଓ ବିଜୟ ମଲ୍ଲିକ ବୋଲି ପୋଲିସ ସୂଚନା ଦେଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନାର ନିମପୁର ଶାସନ ଗାଁରେ ଶରତ ମଲ୍ଲିକଙ୍କ ସନ୍ଦେହଜନକ ମୃତ୍ୟୁ। ଶରତ ଟ୍ରକ୍ରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଶନିବାର ବାଲିସାହି ପାଖ ପଟ୍ଟାମୁଣ୍ଡାଇ କେନାଲରୁ ତାଙ୍କ ମୃତଦେହ ମିଳିଥିଲା। ଭାସମାନ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ଶରୀରର ଅନେକ ଜାଗାରେ କ୍ଷତି ରହିଥିବା ଦେଖିବାକୁ ମିଳିଥିଲା। ତେଣୁ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି। କୁକୁଡ଼ାକୁ ବିଷ ଦେବାରୁ ଝିଆରୀକୁ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ହାତୀବାରି ଥାନା ଗୋପପୁର ଗାଁରେ। ବଡ଼ ବାପା ସମୀର ଡୁଙ୍ଗୁଡୁଙ୍ଗ ନିଜ ଝିଆରୀକୁ କୁକୁଡ଼ାକୁ ବିଷ ଦେଇ ମାରିଥିବା ଅଭିଯୋଗରେ କାଠ ଫାଳିଆରେ ପିଟି ହତ୍ୟା କରିଛି। ସେପଟେ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟପଟେ ପୋଲିସ ଶବକୁ ଜବତ କରିବା ସହ ଅଭିଯୁକ୍ତ ବଡ଼ ବାପାକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁଇ ପରିବାର ମଧ୍ୟରେ ହୋଇଥିବା ଝଗଡ଼ାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକତାରୁ ତଦନ୍ତ ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ସେକ୍ରେଡ୍ ହାର୍ଟ ସ୍କୁଲ ପରିସରରେ ଷଷ୍ଠ ଶ୍ରେଣୀ ଛାତ୍ରର ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ଶୁଭ୍ରାଂଶୁ ନାୟକ। ତେବେ ବର୍ଷା ଯୋଗୁଁ ଶୁଭ୍ରାଂଶୁ ସାମାନ୍ୟ ବିଳମ୍ବରେ ସ୍କୁଲରେ ପହଞ୍ଚିଥିଲେ। ତେବେ ସ୍କୁଲରେ ପ୍ରାର୍ଥନା ଆରମ୍ଭ ହୋଇଯାଇଥିବାରୁ ସେ ଗେଟ୍ ବାହାରେ ଅପେକ୍ଷା କରିଥିଲେ। ପ୍ରାର୍ଥନା ସରିବା ପରେ ଶ୍ରେଣୀ ଗୃହକୁ ଯିବା ସମୟରେ ସେ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଶୁଭ୍ରାଂଶୁଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହ ପୁଅର କୌଣସି ଶାରୀରିକ ଅସୁସ୍ଥତା ନଥିଲା ଏବଂ ଘଟଣାର ଯାଞ୍ଚ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଅଧରେ ହେବା କଥା 35 ସେମିତି ଖଣ୍ଡ ହେବ ଟିକେ। ତାପରେ ଛାଡ଼ିକିରି ମୁଁ ମୋର ମଝିଆ ପୁଅ କେନ୍ଦ୍ରୀୟ ବିଦ୍ୟାଳୟକୁ ଛାଡ଼ିବା ପାଇଁ ଗଲି। ଆସିବା ଭିତରେ ମୋ ପୁଅର ଡେଥ୍ ଖବର ମୁଁ ସେ ଷ୍ଟାଫ୍ ଜଣେ ତାଙ୍କର କହିଲେ। ମୁଁ ସିଧା ସିଧା ମୁଁ ହସ୍ପିଟାଲ ଘରକୁ ବି ଯାଇନି, ମୁଁ ସିଧା ସିଧା ଏଠିକି ଆସିଲି। ଦେଖିଲି ମୁଁ ପଡ଼ିଗଲା ବୋଲି ଭାବି କ'ଣ ମାଡ଼ ଫାଡ଼ ହେଇଥିବ, କ'ଣ ଆସିକି ବଞ୍ଚିଥିବ ବୋଲି ଭାବିଲି। ଦେଖିଲା ବେଳକୁ ଆଉ କିଛି ନାହିଁ। ସବୁବେଳେ କ୍ରିକେଟ ପିଲାଙ୍କ ସାଙ୍ଗରେ ତାର ସାଙ୍ଗସାଥି ଆସି ଘରେ ଖେଳନ୍ତି, ବାହାରେ ଯାଇକିରି ଖେଳିକି ଆସନ୍ତି। ଜ୍ୱର ହେଲେ ଜଣା ପଡ଼ିବ ନାହିଁ ସାର୍? ପିଲାକୁ ଜ୍ୱର ହେଇଥିଲେ ମୁଁ ଘରକୁ ସ୍କୁଲ ପଠେଇବି।
ଷ୍ଟାଣ୍ଡାର୍ଡ 6ରେ ପଢ଼ୁଥିବା ଶୁଭ୍ରାଂଶୁ ନାୟକ କ୍ଲାସରୁମ୍ ଭିତରେ ପାଦ ଦଉ ଦଉ ଅନକନସିୟସ୍ ହେଇ ତଳେ ପଡ଼ିଗଲେ। ଆଉ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ଅଣାହେଲା। ବାଇ that time ସେ ଡେଡ୍ ହେଲେ। ସେ ବିଷୟରେ ଲିଖିତ ଭାବରେ ରିପୋର୍ଟ ଜଣାଇଲେ ଆମ ପ୍ରିନ୍ସିପାଲ ଫାଦର ଜର୍ଜ ଜୋସେଫ। ତାଙ୍କ ରିପୋର୍ଟରେ ଆମର ଗୋଟେ ଇବି କେସ୍ ହେଇଛି, ପୋଷ୍ଟମର୍ଟମ ହେଇଛି, ଏବେ ବଡି ସେମାନଙ୍କ ବଡି ହସ୍ତାନ୍ତର କରାହେଇଛି, ଇନକ୍ୱାରି ଚାଲିଛି, ତାର କାରଣ ଜଣାପଡ଼ିବ କ'ଣ ହେଇଛି।
ମୁନସୁନ୍ ଟଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼ ଆଦି 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ରଥଯାତ୍ରା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିରର ସ୍ୱଚ୍ଛତାକୁ ନେଇ ମନ୍ଦିର ଭିତରେ ପାନ ଓ ଗୁଟଖା ଖାଇବା ଉପରେ କଟକଣା ଲଗାଯାଇଛି। ଅଗଷ୍ଟ 1 ତାରିଖଠାରୁ ଏହି ନିୟମ କଡ଼ାକଡ଼ି କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଉଲ୍ଲଂଘନକାରୀକୁ ଦେବାକୁ ପଡ଼ିବ 500 ପର୍ଯ୍ୟନ୍ତ ଜରିମାନା। ଏଥିସହ ରଥଯାତ୍ରା ସମୟରେ ଗର୍ଭଗୃହର ଯାଞ୍ଚ କରାଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ନିରାପଦ ଥିବା ଜଣାପଡ଼ିଛି। ସେହିପରି ରତ୍ନଭଣ୍ଡାର ବିବାଦ ପୁଣି ଥରେ ମୁଣ୍ଡ ଟେକିଥିବା ବେଳେ ଜଷ୍ଟିସ୍ ରଘୁବୀର ଦାସ କମିଶନ ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେଇସାରିଛନ୍ତି। ଏହାକୁ ନେଇ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ସେହିପରି ରଥଯାତ୍ରାରେ 24 ବିଶୃଙ୍ଖଳାକାରୀ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ 2018-19 ଆକାଉଣ୍ଟ ଅଡିଟ୍ ରିପୋର୍ଟକୁ ଅନୁମୋଦନ କରିଛି ପରିଚାଳନା କମିଟି। ସେପରି ମାସେ କି 2 ମାସ ମଧ୍ୟରେ ଭିତର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପାରିମାଣିକ ଟିକେଟ ଦର୍ଶନ ପୁନର୍ବାର ହେବାକୁ ଯାଉଛି ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ରଥଯାତ୍ରାରେ ଶ୍ରୀମନ୍ଦିରକୁ ଫୁଲରେ ସଜାଇ ନିସ୍ୱାର୍ଥପର ସେବା ଯୋଗାଇଥିବା ଦିଲ୍ଲୀର କେ କେ ଶର୍ମାଙ୍କୁ ସମ୍ମାନିତ କରାଯିବ ବୋଲି ଏହି କମିଟିରେ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 1 ତାରିଖରୁ ମନ୍ଦିର ଭିତରକୁ କୌଣସି ଭକ୍ତ କି ସେବକ ପାନ ଖାଇକି ଯିବେ ନାହିଁ କି ପାନ ଗୁଟକା ଖାଇକି ଯିବେ ନାହିଁ। ମନ୍ଦିରର ପରିଷ୍କାର ପରିଚ୍ଛନ୍ନକୁ ଦୃଷ୍ଟିରେ ରଖି ଏଇଟା ଆମେ ନିଷ୍ପତ୍ତି ନେଇଛୁ। କଡ଼ାକଡ଼ି ଭାବେ ଗେଟ୍ରେ ସେଟା ଚେକିଂ କରାଯିବ। ଆଉ up to 500, it is not that it is 500, ଏଇଟା ଫାଇନ୍ର ବ୍ୟବସ୍ଥା କରାଯିବ ଯିଏ ଏସବୁ କରିକି ପାନ ଛେପ ଖାଇକି ମନ୍ଦିର ଭିତରେ ଅପରିଷ୍କାର କରିବ।
ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ଗଜପତି ଜିଲ୍ଲା ଗସ୍ତ। ତିତିଲି ବାତ୍ୟାରେ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ହେଲେ କ୍ଷତିଗ୍ରସ୍ତଙ୍କ ପାଇଁ ଦିଆଯାଇଥିବା ଅର୍ଥରାଶି କିଭଳି ବିନିଯୋଗ ହୋଇଛି ତାହାର ସମୀକ୍ଷା କରିଥିଲେ ଏସ୍ଆର୍ସି। ପ୍ରଭାବିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ କିଭଳି ଭାବେ ସହାୟତା ଓ ଥଇଥାନ କରାଯାଇଥିଲା ତାହାର ମଧ୍ୟ ଅନୁଧ୍ୟାନ କରିଥିଲେ। ଜିଲ୍ଲାର ସୁଆମା, ମାଡ଼ବା, ରାଇସିଂ, ଲାଙ୍ଗସିହା ଗାଁକୁ ଯାଇ ଲୋକଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ। ତିତିଲିରେ ଜିଲ୍ଲାର 15ଟି ଗାଁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା। ଏଥିପାଇଁ 229 କୋଟି ସହାୟତା ରାଶି ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା। ସେଥିମଧ୍ୟରୁ ଜିଲ୍ଲା ପ୍ରଶାସନ 221 କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି। ତେବେ ପ୍ରଶାସନର ଏଭଳି ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ନିର୍ମାଣ ଚାଲିଥିବା ବିଭିନ୍ନ କାର୍ଯ୍ୟକୁ ତୁରନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏସ୍ଆର୍ସିଙ୍କ ଗସ୍ତ ବେଳେ ଜିଲ୍ଲାପାଳ ଅନୁପମ ସାହା, ଗଜପତି ପିଡି ଡିଆର୍ଡିଏ ପ୍ରୀତି ଚଞ୍ଚଳ ରଣାଙ୍କ ସହ ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
ମୁଁ ଆଜି ଯେଉଁ ଲାଙ୍ଗାସାହି, ସୁଆବା, ମାଡ଼ାବା ର ଯେଉଁ ଲୋକମାନଙ୍କୁ ଆଣି ଥଇଥାନ କରାଯାଉଛି, ସେଇ ଅଞ୍ଚଳକୁ ଦେଖିଲି ଏବଂ ଲୋକମାନେ ବିଶେଷ ଭାବରେ ଖୁସି ଅଛନ୍ତି ଯେ ପଞ୍ଚାୟତ ପାଖକୁ ଲାଗି ବର୍ତ୍ତମାନ ସେମାନେ ଘରେ ରହିବେ ଏବଂ ସରକାର ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ଆସନ୍ତା ଡିସେମ୍ବର ସୁଦ୍ଧା ମଧ୍ୟ ସେ ଘରଗୁଡ଼ିକୁ ସେମାନେ ସାରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର ନବରତ୍ନ କମ୍ପାନୀ ନାଲକୋ ଦାମନଯୋଡ଼ି କାରଖାନା ସରକାରଙ୍କ ନିର୍ଦ୍ଦେଶ ମାନୁନଥିବା ଅଭିଯୋଗ ହୋଇଛି। ଜମି ହରାକୁ ଘର ଦିଆଯାଇନଥିବାରୁ ସର୍ବହରା ପରିବାର ପକ୍ଷରୁ ଆନ୍ଦୋଳନ କରାଯାଇଛି। ଅଭିଯୋଗ ଅନୁସାରେ ବିସ୍ଥାପିତଙ୍କ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ, ନାଲକୋ ଅଧିକାରୀ, ଆରଡିସି ଓ ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ 2014ରେ ଏକ ବୈଠକ ହୋଇଥିଲା। ବୈଠକରେ ବିସ୍ଥାପିତଙ୍କ ଥଇଥାନକୁ ନେଇ ଆଲୋଚନା କରାଯାଇଥିବା ବେଳେ 159 ଜଣଙ୍କୁ ଥଇଥାନ ପାଇଁ କୁହାଯାଇଥିଲା। ତେବେ 7 ଜଣ ଥଇଥାନ ହୋଇଥିବା ବେଳେ 12 ଜଣ ବଳି ପଡ଼ିଥିଲେ। ବଳି ପଡ଼ିଥିବା ଜମିହରା ବିସ୍ଥାପିତଙ୍କୁ ନେଇ ସର୍ବହରା ପରିବାର ପକ୍ଷରୁ ଆନ୍ଦୋଳନ ଓ ରାସ୍ତାରୋକ କରାଯାଇଛି। ଥଇଥାନ ଦାବିରେ ଏଲ୍ଡିପି କଲୋନୀସ୍ଥିତ ମାଇନ୍ ରାସ୍ତାରେ ରାସ୍ତାରୋକ କରାଯାଇଛି। ଫଳରେ ନାଲକୋ ମାଇନ୍ସକୁ ଯାତାୟାତ ଠପ୍ ହୋଇଯାଇଛି। ଆଗାମୀ ଦିନରେ ଥଇଥାନ ଦିଗରେ ସରକାର କି ନାଲକୋ କର୍ତ୍ତୃପକ୍ଷ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ସଂଘ ପକ୍ଷରୁ ଚେତାବନୀ କରାଯାଇଛି। ସେପଟେ ଏନେଇ ନାଲକୋ କି ଜିଲ୍ଲା ପ୍ରଶାସନ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଅବ୍ୟବସ୍ଥା ମଧ୍ୟରେ ଗଜପତି ଜିଲ୍ଲାର ମହାରାଜା ଗୋପୀନାଥ ମହିଳା ମହାବିଦ୍ୟାଳୟ। 2009 ମସିହାରୁ ମହାବିଦ୍ୟାଳୟରେ ଯୁକ୍ତ 2ଠୁ ଯୁକ୍ତ 3 ଅଲଗା ଅଲଗା ହୋଇଥିଲେ ମଧ୍ୟ ଏଯାବତ୍ ଯୁକ୍ତ 3 ପାଇଁ ସ୍ୱତନ୍ତ୍ର କୌଣସି ବ୍ୟବସ୍ଥା ହୋଇନି। ଏଥିସହ ସ୍ୱତନ୍ତ୍ର ଗୃହ, ଲାଇବ୍ରେରୀ, କମନ ରୁମ୍, ପାଇଖାନା କି ଆବଶ୍ୟକ ଅଧ୍ୟାପକ ଓ ଅଧ୍ୟାପିକା ନାହାନ୍ତି। ଛାତ୍ରୀମାନେ ପଢ଼ିବା ପାଇଁ ଶ୍ରେଣୀ କୋଠା ନଥିବାରୁ ଯୁକ୍ତ 2ର ଦୟାରେ କାମ ଚାଲିଛି। ତେବେ ଏହି ମହାବିଦ୍ୟାଳୟଟି ଜିଲ୍ଲାର ଏକମାତ୍ର ମହିଳା କଲେଜ ହୋଇଥିବାରୁ ଦୂର ଦୂରାନ୍ତରୁ ବହୁ ଛାତ୍ରୀ ଏଠାରେ ଆସିଥାନ୍ତି। ହେଲେ ମହାବିଦ୍ୟାଳୟର ଶୋଚନୀୟ ସ୍ଥିତି ପାଇଁ ଛାତ୍ରୀମାନେ ପଢ଼ିବାକୁ ମୁସ୍କିଲ ହୋଇପଡ଼ୁଛି। ଅନ୍ୟପଟେ 2011ରୁ ଏହି ଛାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା ପାଳନ ହୋଇନି, ଯାହାକୁ ନେଇ ଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏହାର ସମାଧାନ ପାଇଁ ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ ଓ ସାଂସଦଙ୍କୁ ଜଣାଇଛନ୍ତି କଲେଜର ଅଧ୍ୟକ୍ଷ ରୀନା ସାହୁ। ହେଲେ ଏଯାଏଁ କିଛି ସୁଫଳ ମିଳିନି। ସେପଟେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
+2 ପିଲାମାନଙ୍କ ଶ୍ରେଣୀରେ ଆମେ କ୍ଲାସ୍ କରୁଛୁ, +2 ପିଲାମାନଙ୍କ ପ୍ଲେଗ୍ରାଉଣ୍ଡରେ ଆମେ ଖେଳୁଛୁ, ତାଙ୍କ ଲାଇବ୍ରେରୀରେ ଯାଇ ଆମେ ବହି କଲେକ୍ଟ କରୁଛୁ। ଆମର ନିଜସ୍ୱ କିଛି ପ୍ଲେଗ୍ରାଉଣ୍ଡ ନାହିଁ, ଲାଇବ୍ରେରୀ ନାହିଁ, କ୍ଲାସରୁମ୍ ନାହିଁ। ତେଣୁ ଆମେ ଅନେକ ସୁବିଧା ସୁଯୋଗ ଥାଇ ମଧ୍ୟ ଆମେ କିଛି ନିଜସ୍ୱ କ୍ଲାସ୍ ନାହିଁ, ତେଣୁ ଆମେ ଭଲ ଭାବରେ କ୍ଲାସ୍ କରିପାରୁନୁ। ଆମ ଡିଗ୍ରୀ କଲେଜକୁ କିଛିଟା ସହଯୋଗ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
କହିବାକୁ ଗଲେ ତ ଗୁରୁକୁଳାଶ୍ରମରେ ଗଛ ମୂଳେ ବସି ମଧ୍ୟ ପିଲା ଶିକ୍ଷା ଲାଭ କରୁଥିଲେ, ଦିନ ଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆଉ ସେସବୁ ଉପରେ ନିର୍ଭର କରିବା ଠିକ୍ ନୁହଁ। କିନ୍ତୁ ମୂଳ କଥା ହେଲା, ସତ୍ ଉପାୟରେ ପର୍ଯ୍ୟାପ୍ତ ପରିମାଣରେ ଆଉ କିଛି ନୂତନ ସୁବିଧା ସୁଯୋଗ ଦେଇ ପିଲାଙ୍କୁ ଯଦି ଆଉ ଟିକେ ଆମେ ବେଟର୍ ଏଜୁକେସନ୍ ଦେଇପାରିଥାନ୍ତେ, ତାହେଲେ ଏଇ ଯେଉଁ ଆପଣଙ୍କର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକର ସହିତ ସମତୁଲ ଭାବରେ ଯଦି ଆମେ କିଛି କରିପାରିଥାନ୍ତେ, ଆଉ ପିଲାମାନଙ୍କର ନିଶ୍ଚିତ ଭାବେ ଆନୁଷଙ୍ଗିକ ଉନ୍ନତି ହେଇଥାନ୍ତା।
ଆମର ଯଦି ସ୍ୱତନ୍ତ୍ର କିଛି କୋଠା ଥାଆନ୍ତା ଲୋକାଲିଟି ଭିତରେ, ନିଶ୍ଚିତ ଭାବରେ ପିଲା ସୁଯୋଗ ପାଇଥାନ୍ତେ। ଆମେ ଏଥିପାଇଁ ସବୁ ସରକାରୀ ସ୍ତରରେ, ରାଜନୈତିକ ସ୍ତରରେ ସବୁ ପ୍ରକାର ଚେଷ୍ଟା କରୁଛୁ, ଅନୁରୋଧ ମଧ୍ୟ କରୁଛୁ। ଚେଷ୍ଟା କରି କରି ଆମେ ନୟାନ୍ତକ ହୋଇଗଲୁଣି। ଆଉ ତାହାର ଆମେ ଏ ପର୍ଯ୍ୟନ୍ତ ଆମେ ଗୋଟେ କୋଠାଟି ଆମେ ପାଇପାରିଲୁନି। ଯେହେତୁ ଗଜପତି ଜିଲ୍ଲାର ଅଧ୍ୟୁଷିତ ଅଞ୍ଚଳ, ଯାହାକି ସେଥିରେ ମହିଳାମାନଙ୍କୁ ମହିଳା କଲେଜର କୌଣସି ସ୍ଥିତି ନାହିଁ, ଏହା ଭାବିଲେ ଦୁଃଖ ଲାଗେ। ଯଦି ଆମର ବିଲ୍ଡିଂଟେ ହେଇଥାନ୍ତା, ଖେଳ ପଡ଼ିଆଟିଏ ପାଇଥାନ୍ତେ, ବଡ଼ ଲାଇବ୍ରେରୀଟିଏ ପାଇଥାନ୍ତେ ଏବଂ ସେମାନେ ବଡ଼ ବଡ଼ କ୍ଲାସ୍ ରୁମ୍ ମଧ୍ୟ ପାଇପାରିଥାନ୍ତେ, ଯାହାଦ୍ୱାରା ସେମାନଙ୍କର ଡେଭଲପମେଣ୍ଟ ମଧ୍ୟ କିଛି ହୋଇପାରିଥାନ୍ତା।
ବର୍ତ୍ତମାନ CBCS ସିଷ୍ଟମରେ ସବୁବେଳେ ପରୀକ୍ଷା ଆଉ ସବୁବେଳେ ସେମାନଙ୍କର ମାନେ ସେମିଷ୍ଟାର ହେଇଯାଇଛି, ତେଣୁ ସେମାନଙ୍କର ପ୍ରାୟତଃ ପରୀକ୍ଷା ରହୁଛି। ଯଦି ସେମାନଙ୍କୁ ପରୀକ୍ଷା ପାଇଁ ବଡ଼ ହଲ୍ ଛାଡ଼ିଦେବୁ, ଆମ +2ର ବଡ଼ ବଡ଼ କ୍ଲାସ୍ ଗୁଡ଼ିକ ଅସୁବିଧା ହେଉଛି। ଆମର ଆର୍ଟ୍ସରେ ଏ ଆଉ ବି ଦୁଇଟି ସେକ୍ସନ୍ କରିଛୁ 256 ପିଲା ପାଇଁ। ତେଣୁ ଆମର 10ଟାରୁ 4ଟା ଅଧେ ପର୍ଯ୍ୟନ୍ତ ଟାଇମ୍ ଟେବୁଲରେ କ୍ଲାସ୍ ରହୁଛି ସେମାନଙ୍କୁ। ତେଣୁ ସକାଳୁ କ୍ଲାସ୍ କରାଯାଏ, 7ଟାରୁ 12ଟା ଅଧେରେ ସେମାନଙ୍କର କ୍ଲାସ୍ଟା ଡିଗ୍ରୀ ପାଇଁ ଆମେ ଏବେ 3 ବର୍ଷ ହେଲା ପରମିସନ୍ ଦେଉଛୁ। ଏକ୍ଜାମ୍ ସମୟରେ ଯେହେତୁ ସେମାନଙ୍କର ସ୍ୱତନ୍ତ୍ର ବିଲ୍ଡିଂ ନା ଏପଟେ ଚାଲିଛି ଆମ ପରମିସନ୍ରେ, ତାଙ୍କୁ ଅସୁବିଧା ହେବାକୁ ନ ଦେଇ ମୁଁ କେତେଟା କ୍ଲାସ୍ ସସ୍ପେଣ୍ଡ କରିକି ବି ସେମାନଙ୍କୁ ପରୀକ୍ଷା ପାଇଁ ଅନୁମତି ଦେଉଛି। ସେମାନେ ନିଜର ବ୍ୟବସ୍ଥା କିଛି କରିନାହାନ୍ତି। 2011ରୁ ବର୍ତ୍ତମାନ 2019 ହେଇଗଲାଣି, ଏତେ ବର୍ଷ ଭିତରେ ବି ସେମାନେ କିଛି ସେପାରେଟ୍ ବିଲ୍ଡିଂ କରିନାହାନ୍ତି।
କୁହାଯାଏ ମା ମହିୟସୀ ସର୍ବସାହା, ସେଇଥିପାଇଁ ତ ଯୁଗେ ଯୁଗେ ମା ପୂଜନୀୟ। ସେ ସାବତ ମା ହେଉ କି ଜନ୍ମ ଦେଇଥିବା ମା, ସର୍ବଦା ମାର ସ୍ଥାନ ଶ୍ରେଷ୍ଠରେ ରହିଥାଏ। ହେଲେ ଏଭଳି ଅନେକ ମା ଅଛନ୍ତି ଯେଉଁମାନେ ପରିବାରର ପରିସ୍ଥିତିକୁ ଏଭଳି ବିଗାଡ଼ି ଦେଉଛନ୍ତି ଏବଂ ନିଜ ଛୁଆଙ୍କ ଉପରେ ଏଭଳି ନିର୍ଯାତନା ଦେଉଛନ୍ତି, ଯେଉଁଥିପାଇଁ ଛୁଆଙ୍କୁ ଘର ଛାଡ଼ିବାକୁ ପଡ଼ୁଛି। ଏମିତି ଅଭିଯୋଗ ଆସିଛି ବଡ଼ଚଣାର ଖସାଳିପୁର ଗାଁରେ। ସଞ୍ଜୁର ବାପା ଶିବ ପ୍ରଧାନଙ୍କ ଦ୍ୱିତୀୟ ପତ୍ନୀ ଝିଅକୁ ସ୍ନେହ ଦେଇ ପାଳିବା ବଦଳରେ ଦେଇଥିଲେ ନିର୍ଯାତନା। ନିର୍ଯାତନା ଏଭଳି ଥିଲା କି ସଞ୍ଜୁକୁ 2-3 ଦିନ ପର୍ଯ୍ୟନ୍ତ ଖାଇବାକୁ ମଧ୍ୟ ଦିଆଯାଉନଥିଲା। ନିର୍ଯାତନା ବଢ଼ିବା ପରେ ଉପାସରେ ରହି ଘର ଛାଡ଼ି ନିକଟସ୍ଥ ମନ୍ଦିରରେ ସଞ୍ଜୁ ପଡ଼ି ରହିଥିଲା। ସମାଜସେବୀ ଅନିଲ ଦାସ ତାଙ୍କୁ ଦେଖି ଏନେଇ ପୋଲିସକୁ ଖବର ଦେଇଥିଲେ। ପରେ ବଡ଼ଚଣା ପୋଲିସ ସହଯୋଗରେ ସଞ୍ଜୁକୁ ଉଦ୍ଧାର କରି ତାଙ୍କ ଗାଁରେ ପହଞ୍ଚାଇଥିଲେ। ତେବେ ସଞ୍ଜୁର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବେ ଠିକ୍ଠାକ୍ ଥିବା ପୋଲିସ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଚାଷ ଜମି ଗସ୍ତ, ଚାଷୀଙ୍କ ସହ ଚାଷ କାର୍ଯ୍ୟ କରି ପ୍ରଶଂସା ସାଉଁଟିଲେ ଜିଲ୍ଲାପାଳ। ଜାତୀୟ ଖାଦ୍ୟ ନିରାପତ୍ତା ଭରସାରେ ରହିଥାଏ ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତ। ଏହାଦ୍ୱାରା 50 ଏକର ଜମିରେ ଧାନ ଚାଷ ପାଇଁ ଚାଷୀଙ୍କୁ ସରକାରୀ ସହାୟତା ଦିଆଯାଇଥାଏ। ଏନେଇ ଧାଡ଼ି ପ୍ରଣାଳୀରେ ଚାଷ କରିବାକୁ ପଡ଼ୁଥିବା ବେଳେ ଜମିକୁ ଯାଇ ଚାଷ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ଖାଲି କାର୍ଯ୍ୟକୁ ଅନୁଧ୍ୟାନ କରିନାହାନ୍ତି, କାଦୁଅ ହୋଇଥିବା ଚାଷ ଜମିରେ ତଳି ପୋତି ଚାଷ କାର୍ଯ୍ୟ କରିଥିଲେ ଜିଲ୍ଲାପାଳ, ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ଏଥିପାଇଁ ଜିଲ୍ଲାପାଳଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ରଘୁନାଥ ଦେବତା ସ୍ୱାସ୍ଥ୍ୟକେନ୍ଦ୍ରରେ ଅଜବ ଚିକିତ୍ସା। ଡାକ୍ତର ଜଣକ କେତେବେଳେ କ'ଣ ପ୍ରେସ୍କ୍ରାଇବ୍ କରନ୍ତି ତାକୁ ନେଇ ଲୋକେ ଭୟଭୀତ। ଫଳରେ ଲୋକେ ଡାକ୍ତରଙ୍କ ଉପରେ ଭରସା ନ କରି ମେଡିସିନ ଦୋକାନ ଉପରେ ନିର୍ଭର କରିଥାନ୍ତି। ଲୋକଙ୍କ ଅଭିଯୋଗ, ଡାକ୍ତର ଜଣକ ମନଇଚ୍ଛା ଡାକ୍ତରଖାନାକୁ ଆସିଥାନ୍ତି, ଚା ସିଗାରେଟ୍ ଖାଇ ଡ୍ୟୁଟି ସାରିବା ସହ ବଜାରରେ ବୁଲି ଘରକୁ ଫେରିଯାଇଥାନ୍ତି। ଅପରପକ୍ଷେ ଆୟୁଷ୍କ ଡାକ୍ତରଙ୍କୁ ଭରସା କରି କିଛି ରୋଗୀ ଆସୁଥିଲେ, ହେଲେ ତାଙ୍କ ବଦଳି ହେବା ପରେ ତାଙ୍କ ସ୍ଥାନ ଖାଲି ପଡ଼ିଛି। ଫଳରେ ରୋଗୀମାନେ ଏଥିସହ ସ୍ଥାନୀୟ ନେତାଙ୍କୁ ସ୍ଥାୟୀ ପ୍ରତିକାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି।
ଗାଁରେ ଏନ୍ଏମ୍ ଦିଦିଙ୍କର ଦେଖା ସାକ୍ଷାତ ମିଳୁନି। ସେମାନେ ଦିନେ ମାନେ ଗୋଟେ ଥର ଫ୍ୟାମିଲି ଅପରେସନ୍ କରିଛନ୍ତି, କିନ୍ତୁ ଗୋଟେ ଥର ବି ଯାଇନାହାନ୍ତି ଆମ ଘରକୁ କି ଯେ ରୋଗୀ କେମିତି ରହିଲେ, କ'ଣ ହେଲା କ'ଣ ନାହିଁ ଦେଖିବାକୁ। କେବଳ ଷ୍ଟିଚ୍ ଖୋଲିବାକୁ ଯାଇଛନ୍ତି।
କ'ଣ ପାଇଁ ଆସିଥିଲେ ଆଜି ମେଡ଼ିକାଲକୁ?
ଆସିଥିଲେ ପେଟ ଫ୍ୟାମିଲି ଅପରେସନ୍ କରିଛନ୍ତି, କିନ୍ତୁ ପେଟ ପୀଡ଼ା ହେଇକି ବିନ୍ଧା ହେଉଛି, ଯେଉଁଥିପାଇଁ କି ଆସିଲା ବେଳକୁ ଡକ୍ଟର ଆମକୁ ଦେଖିକି ପଳେଇଲେଣି ବାହାରିକି। ତ ଆମେ କାହାକୁ ଅବଜେକ୍ସନ୍ କରିବୁ? ଏଠି ମେଡ଼ିକାଲ ଖୋଲା ହେଇଛି, କିନ୍ତୁ ଏଠି ଗୋଟେ ଡକ୍ଟର ନାହାନ୍ତି। ମେଡ଼ିକାଲରେ ଯେହେତୁ ଡକ୍ଟର ନାହାନ୍ତି, ଖାଲି ଆସିକି ମେଡ଼ିକାଲ ବୁଲିଲେ ଲାଭ ନାହିଁ। ମେଡ଼ିସିନ ଦୋକାନରୁ ଯାହା କିଛି ଗରିବ ଲୋକ ଯାହା କିଛି ନେଇକି ଯିବେ, ଆଉ କ'ଣ କରିବେ ଏଠି?
ଆଉ କିଛି କରିବାର ବାଟ ନାହିଁ।
ସାର୍, ବାଇଟ୍ ଦେବାକୁ କ'ଣ ପାଇଁ ଡରୁଛନ୍ତି ସାର୍? ବାଇଟ୍ ଦେବାକୁ କ'ଣ ପାଇଁ ଡରୁଛନ୍ତି ସାର୍ ଗଣମାଧ୍ୟମକୁ?
I am not supposed. I am not supposed. In-charge ଦେବେ। ଡରୁଛି? କିଏ କହିଲା ଡରୁଛି ବୋଲି? I am responsible.
Sir, ଆପଣଙ୍କ ଅସୁବିଧା କ'ଣ sir?
I am not supposed. In-charge ଅଛନ୍ତି, ମୁଁ ଦେବି ଭାଇ।
ସାର୍, ଅସୁବିଧା କ'ଣ ସାର୍? ସାର୍, ଆପଣଙ୍କ ସାର୍, ଆପଣଙ୍କ ନାଁରେ ଅଭିଯୋଗ ଆଉଛି।
ସେମିତି ଦିଆଯାଏନି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାସନ କାର୍ଡ, ଭତ୍ତା, ଇନ୍ଦିରା ଆବାସ, ନରେଗା ଯୋଜନା, ରୋଗୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଆଦି 354ଟି ଅଭିଯୋଗ କରିଥିଲେ। ଏଥିରେ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସେପଟେ ବେଗୁନିଆରେ ଚାଲୁଥିବା ବେଆଇନ ପାଣି ପାଉଚର ଫ୍ୟାକ୍ଟ୍ରିକୁ ସମ୍ପୂର୍ଣ୍ଣ ସିଲ୍ କରାଯିବା ନେଇ ସୂଚନା ଦେଇଛନ୍ତି।
ରୁରାଲ ହାଉସିଂରେ ଅଧିକ ଅଭିଯୋଗ ଥିଲା। ତାପରେ ରେସନ କାର୍ଡ, ଦେନ୍ ଭତ୍ତା, ନରେଗାର କିଛି ଗୁହାଳ ଡିମାଣ୍ଡ, ତା ସହିତ କିଛି 3-4 ପେସେଣ୍ଟ ବି ଆସିଥିଲେ, ତାଙ୍କୁ ବି ଆମେ CMRF ଏବଂ ରେଡ୍ କ୍ରସ୍ର ସହାୟତା ଦିଆଯାଇଛି। ବାକି ଯେତିକି ଏବେ ଗ୍ରିଭାନ୍ସ ଆସିଛି, ତାହାର ଇନକ୍ୱାରି କରିକି ତାଙ୍କୁ ପ୍ରୋସିଜର ହିସାବରେ ଲାଭ ଦିଆବା ପାଇଁ ଆମେ ଚେଷ୍ଟା କରିବୁ।
ଆମେରିକାରେ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଲା ସଫଳତା। ଆମେରିକାର ବୋଷ୍ଟନରେ ଆୟୋଜିତ ଆନ୍ତର୍ଜାତିକ ବାଲୁକା କଳା ଚାମ୍ପିଅନସିପ୍ରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପିପୁଲ୍ସ ଚଏସ୍ ଆୱାର୍ଡ ମିଳିଛି। ପ୍ଲାଷ୍ଟିକ୍ ପ୍ରଦୂଷଣରୁ ସମୁଦ୍ରକୁ କିଭଳି ରକ୍ଷା କରାଯାଇପାରିବ, ଏନେଇ ଏକ ବାଲୁକା କଳା ପ୍ରସ୍ତୁତ କରିଥିଲେ। ତେବେ ତାଙ୍କର ଏହି ବାଲୁକା କଳାକୁ ସମସ୍ତେ ବେଶ୍ ପ୍ରଶଂସା କରିଥିଲେ। ଏହି ଚାମ୍ପିଅନସିପ୍ ଜୁଲାଇ 26ରୁ ଆରମ୍ଭ ହୋଇ ଜୁଲାଇ 28ରେ ଉଦଯାପିତ ହୋଇଥିଲା। ଏଥିରେ ବିଶ୍ୱର 15ଟି ଦେଶର ବାଲୁକା ଶିଳ୍ପୀ ଭାଗ ନେଇଥିଲେ। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଧରାପଡ଼ିଲା କଟକ ସାଇକୋ କିଲର। ସିସିଟିଭି ଆଧାରରେ ନୟାଗଡ଼ରୁ ନାରାୟଣ ସାହୁଙ୍କୁ ଗିରଫ କଲା ପୋଲିସ। ତଦନ୍ତ ଜାରି। କରଜ ସୁଝି ନ ପାରିବାରୁ ମାନସିକ ଭାରସାମ୍ୟ ହରାଇଛନ୍ତି ନାରାୟଣ। ଜଗତସିଂହପୁରରେ ଧଳା ଜହର କାରବାରରେ ଦୁଇ ଗିରଫ। 19 ଗ୍ରାମ ବ୍ରାଉନସୁଗାର ସହ ଗୋଟିଏ ଆପାଚି ବାଇକ୍ ଜବତ। ସାଧା ପୋଷାକରେ ଯାଇ ଅଭିଯୁକ୍ତକୁ ଧରିଲା ପୋଲିସ। ମୁନସୁନ୍ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ପାଣିପାଗ ବିଭାଗ। ଉମରକୋଟରେ 107 ମିଲିମିଟର ବର୍ଷା ରେକର୍ଡ। ଏବଂ ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ଖାଇବା ମନା। ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ 500 ଟଙ୍କା ଜରିମାନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ଓଡ଼ିଶା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishanews9.com। ନମସ୍କାର।